କେତେ ସୁନ୍ଦର ବାଇଗଣ ଫଳିଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ଭାବରେ ଆମର ପୁରୀ, କ୍ଷୀରି ଆଉ ତରକାରୀ ଆମର ପୁରା ରେଡି। ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ବହୁତ ଭଲ ଥିବେ। ତ ଆପଣମାନେ ନିହାତି କମେଣ୍ଟ କରିକି ଜଣେଇବେ କେମିତି ଅଛନ୍ତି। ଆଉ ମୋ ଚ୍ୟାନେଲକୁ ଯଦି ନୂଆ କରି ଦେଖୁଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଆଜି ମୁଁ ଆପଣମାନଙ୍କୁ ପୁରୀ ମେକର୍, ଯେଉଁଟା ରୋଟି ମେକର୍, ତ ସେଇଟା ମୁଁ ଅନଲାଇନ୍ ମଗେଇଥିଲି ଫ୍ଲିପକାର୍ଟରୁ। ତ ଭାବୁଛି ସେଇଟା ଆପଣମାନଙ୍କୁ ସେୟାର କରିବି, ଯେଉଁଟାକି ଆପଣମାନେ ଘରେ ସହଜରେ ପୁରୀ ଫଟାଫଟ ବନେଇ ପାରିବେ। ତ ରୁଟି ଚକଡ଼ିବା, ବେଲିବା, ଛାଣିବା କେତେ କଷ୍ଟ ସମସ୍ତଙ୍କ ପାଇଁ, ସମସ୍ତେ ଜାଣିଥିବେ। ତ କେମିତି ଆମେ ଫଟାଫଟ ଛିଡ଼ା ହେଇକି ଫଟାଫଟ ଅଟା ଚକଡ଼ି ଦେଲେ, ତାପରେ ଫଟାଫଟ ପୁରୀ ମେକରରେ ପୁରୀ ବନେଇକି ଫଟାଫଟ ଆମେ ଛାଣିବା। ତ ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ତ ଆପଣମାନଙ୍କୁ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ। ତ ମୁଁ ଏବେ ଯାଉଛି, ଆପଣମାନଙ୍କୁ ଦେଖେଇବି ବାଇଗଣ ଗଛ। ତ ଆମର ବାଇଗଣ ଗଛ ଲଗେଇଥିଲେ, ତ କେତେ ସୁନ୍ଦର ବାଇଗଣ ଗୋଟେ ଫଳିଛି। ଜେଜେମା ଦେଇଥିଲେ ଗଛଟା, ତ ତାକୁ ଆମେ ଲଗେଇଛୁ। ବହୁତ ସୁନ୍ଦର ଗଛ ବି ହେଇଛି, ଫୁଲ ବି ହେଲାଣି। ତ ଚାଲନ୍ତୁ, ବାଇଗଣ ଗଛଟା ମୁଁ ଫାଷ୍ଟ ଦେଖେଇ ଦେଉଛି ଆପଣମାନଙ୍କୁ, ତାପରେ କ'ଣ କେମିତି କ'ଣ କରୁଛି ମୁଁ ଆପଣମାନଙ୍କୁ ଦେଖାଉଛି। ଏବେ ଚାଲନ୍ତୁ ଯିବା, ବାଇଗଣ ଗଛ ଦେଖିବା। ତ ଦେଖନ୍ତୁ, ଏଇଟା ଆମର ତିନିଟା ବାଇଗଣ ଗଛ ଲଗେଇଛୁ, କିନ୍ତୁ କେତେ ସୁନ୍ଦର ବାଇଗଣ ଫଳିଛି, କେତେ ବଡ଼ ହେଇଛି ଦେଖିପାରୁଥିବେ। ଦେଖନ୍ତୁ, ତ ଗୋଟେ ଫଳିଛି, ଆଉ ସବୁ ଫୁଲ ବି ହେଇଛି। ଆଉ ଏଇଠି ଗୋଲାପ ଫୁଲ କେତେ ସାରା ଫୁଟିଥିଲା, କିନ୍ତୁ ଶୁଖିଗଲାଣି, 2 ଦିନ ହେଇଗଲାଣି। ତ ଏଇସବୁ ଗଛ ବହୁତ କମ୍ ଗଛ ଲାଗିଛି ଉପରେ, ଦେଖିପାରୁଥିବେ। ତ ଦେଖିଲେ ବାଇଗଣ ଗଛ। ତ ମୁଁ ଏବେ ଯାଉଛି ମୋ ରୁମ୍କୁ। ରୁମ୍ଟା ଟିକେ ସଫା କରିବାର ଅଛି। ବହୁତ ସାରା ଅସନା ହେଇକି ଲୁଗାପଟା ପଡ଼ିଛି, ତାକୁ ସଜାଡ଼ିବି, ସଜାଡ଼ି ହେଇକି ସଜାଡ଼ି ପାରୁନି। ତ ସେଇ ରୁମ୍କୁ ସଫା କରିବାର ଅଛି। ତାପରେ ଆଉ କ'ଣ, ତ ଆପଣମାନେ ତ ଦେଖେଇବି ମୁଁ ସେଇଟା ଖୋଲିକି କେମିତି କ'ଣ ହେଉଛି। ତାପରେ ଏଗୁଡ଼ା ସବୁ ପଡ଼ିଛି ଅସନା ହେଇକି, ତାକୁ ଟିକେ ସଜାଡ଼ିବି। ତାପରେ ଏଇଟା ଦେଖିପାରୁଥିବେ ଗୋଟେ ଫଟୋ ଫ୍ରେମ୍, ଏଇଟା ବଣ୍ଟି ଦେଇଥିଲା ମୋ ଭଉଣୀ ଜନ୍ମଦିନରେ। ଆକୁ ମୁଁ ଭାବିଛି ଏଇଠି ନହେଲେ ଏପଟେ କେଉଁଠୁ ଗୋଟେ ଭଲ ଲଗେଇବି। ଆଉ ଗୋଟେ ରାଧାକୃଷ୍ଣଙ୍କର ଫଟୋ ମଧ୍ୟ ଅଛି, ତାକୁ ମଧ୍ୟ। ତ ଏ ଦୁଇଟା ଯାକ ଫଟୋ ଫ୍ରେମ୍ ମୋର ଲଗେଇବାର ଅଛି କାନ୍ଥରେ। ତ ଏଇ ଦୁଇଟା ଯାକ ଲଗେଇ ସାରିଲା ପରେ ମୁଁ ଆପଣମାନଙ୍କୁ ରୋଟି ମେକର୍ଟା ଯେଉଁଟା ଆଣିଛି ଖୋଲିକି ଦେଖେଇବି, ଯେଉଁଟା ପୁରୀ ମେକର୍ କେମିତି କ'ଣ। ତାପରେ ନେକ୍ସଟ ଆମେ ରାତିରେ ଦେଖିବା ପୁରୀ କେମିତି ମୁଁ ବନଉଛି କ'ଣ, ତା ସାଙ୍ଗରେ ବି ରେସିପି ଗୋଟେ ହେଇଯିବ ଆମର। ତ ଏବେ ମୁଁ ରହୁଛି, ଆକୁ ସଜାଡ଼ିବି, ତାପରେ ଖାଇ ପିଇକି ଆପଣମାନଙ୍କ ସହ ଦେଖାହେଉଛି। ଟାଟା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟା ମୁଁ ଫ୍ଲିପକାର୍ଟରୁ ମଗାଇଥିଲି ପୁରୀ ମେକର୍, ଯେଉଁଟା ଆମର ରୋଟି ମେକର୍। ତ ଏଇଟା ମୋର ପଡ଼ିଥିଲା 599। ଅଲଗା ଅଲଗା ରେଟ୍ ବି ରହୁଛି, ତ ଆପଣମାନେ ଦେଖିପାରିବେ କେତେବେଳେ କ'ଣ ପ୍ରାଇସ୍ ରହୁଛି। ତ ମୁଁ 599ରେ ମଗାଇଥିଲି। ତ ବହୁତ ବଢ଼ିଆ ଜିନିଷଟା ମଧ୍ୟ। ତ ପୁରୀ ବନେଇବା ପାଇଁ ବହୁତ ସହଜ, ଯେଉଁଟାକି ଆମମାନଙ୍କ ପାଇଁ ଅଟା ଚକଡ଼ ପୁଣି ବେଲ ଛାଣ। ତ ଫଟାଫଟ ଆମେ ଅଟା ଚକଡ଼ି ଦେଲେ ତ ଫଟାଫଟ ଆମେ ଏଥିରେ ପ୍ରେସ୍ କରିକି ଛାଣିପାରିବା। ତ ବହୁତ ସହଜ ଉପାୟରେ ଆମେ ବନେଇ ପାରିବା ପୁରୀ। ତ ଏଇଟା ଏମିତି ଖୋଲା ରହୁଛି, ନଟ୍ ବୋଲ୍ଟ ଆମେ ତାକୁ ସେଟିଂ କରିବାକୁ ପଡ଼ିବ। ତ ଦେଖନ୍ତୁ ମୁଁ କେମିତି କ'ଣ କରୁଛି। ତ ସମସ୍ତେ ବି କରିପାରିବେ, କିଛି ଅସୁବିଧା ନାହିଁ। ତ ଆପଣ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ କେମିତି କ'ଣ ହେଉଛି। ତେବେ ମୁଁ ରହୁଛି, ତ ଆପଣ ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ। ଆଉ ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଭିଡ଼ିଓଟାକୁ ଦେଖା ଚାଲନ୍ତୁ ଲାଷ୍ଟ ପର୍ଯ୍ୟନ୍ତ। ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। କେମିତି ଅଛନ୍ତି ସମସ୍ତେ? ତ ଆପଣମାନେ ଦେଖିଲେ ତ ଦିନ ସାରା କେମିତି କ'ଣ ଗଲା ଆମର। ତାପରେ ଏଇଠି ମୁଁ ଆକୁ କାମରେ ଲଗେଇ ଦେଇଛି। ହେଇ, ହାଇ କରିଦିଅ ସମସ୍ତଙ୍କୁ, ମୋ ଭଉଣୀ। ଆଉ ଏଠି ତାକୁ ମୁଁ ଆଳୁ କାଟିବାକୁ, ଟମାଟୋ କାଟିବାକୁ ଲଗେଇ ଦେଇଛି, କାହିଁକିନା ଆମେ ଆଜି ରାତିରେ ଆମର ହବ ପୁରୀ, କ୍ଷୀରି ଆଉ ମଟର ତରକାରୀ। ପୁରୀ ମୁଁ ଏଥିପାଇଁ କରୁଛି କି ଯେଉଁ ଜିନିଷଟା ମୁଁ ଆପଣମାନଙ୍କୁ ଦେଖାଇଦେଲି, ପୁରୀ ମେକର୍ ଯେଉଁ କିଣିକି ଆମେ ଆଣିଛୁ ଯେଉଁଟା, ତ ସେଇଟା ମୁଁ ଭାବିଲି ଆପଣମାନଙ୍କୁ ଆଜି ଡେମୋ ଦେଖାଇଦେବି କେମିତି କ'ଣ ହେଉଛି। ତ ଚାଲନ୍ତୁ ଦେଖିବା କେମିତି କ'ଣ ଏବେ ଚାଲିଛି କାମ। ମୁଁ ଫଟାଫଟ ଆପଣମାନଙ୍କୁ କରିକି ଦେଖାଉଛି ରୋଷେଇ। ତ ଏଇଠି ଆମର ପିଆଜ କଟା ହେଉଛି, ସେପଟେ ଆଳୁ କଟା ସରିଲାଣି।
ଏଠି ଆମର ଅଦା, ରସୁଣ, ଟମାଟୋ ମୁଁ ପେଷ୍ଟ ବନେଇବି। ଏପଟେ ମଟର ବତୁରା ହେଇକି ଅଛି। ତ ଏପଟେ ଦେଖୁଥିବେ, ସିମେଇ ଦୁଇ ପ୍ରକାର ଅଛି। ତ ମୁଁ ଯେତିକି ଘରେ ଥିଲା ମୁଁ ସେତିକି ବନଉଛି। ଏପଟେ ଅଟା ଚକଟିକି ରଖିଦେଇଛି, ଅଟା ଆଉ ମଇଦା ପୁରୀ ହେବ। ଆଉ ଏଇଠି ଆମର ଯେଉଁ ପୁରୀ ମେକରଟା ଅଛି, ମୁଁ ଦେଖେଇବି ପୁରୀ କରିଲା ବେଳେ କେମିତି କ'ଣ। ଫାଷ୍ଟ ମୁଁ ଆମର ଯେଉଁ ଅଛି ଗ୍ରାଇଣ୍ଡର ଜାର୍ରେ ମୁଁ ଆଗ ଅଦା, ରସୁଣ ଆଉ ଟମାଟୋକୁ ଫାଷ୍ଟ ପେଷ୍ଟ କରିଦେବା। ତ ଆମେ ୟାକୁ ଆଗ ଗୋଟେ ଭଲ ଭାବରେ ବାଟିଦେବା, ଏଇ ଅଦା, ରସୁଣ ଆଉ ଆମର ଟମାଟୋଟାକୁ। ତ ଦେଖନ୍ତୁ, ମୁଁ ଟମାଟୋ, ଅଦା, ରସୁଣ ବାଟିଦେଲି। ତାପରେ ଆମେ ମଟର ଆଳୁଟାକୁ ମୁଁ ସିଝେଇ ଦେଉଛି। ମୁଁ ଆଜି ସିଝେଇକି ତରକାରୀଟା କରିବି। ସବୁବେଳେ ଆପଣମାନେ ଦେଖିଥିବେ ଭିଡ଼ିଓରେ, ମୁଁ ଡାଇରେକ୍ଟ କଞ୍ଚାଟାକୁ କରିଦିଏ। ତ ଆଜି ଆମେ ସିଝେଇ କରିବା। ତ ଇଏ ପୁରା ପିଆଜ କାଟି କାଟି ତା ଅବସ୍ଥା ଖରାପ ହେଲାଣି। ଦୁଇଟା ପିଆଜ କାଟିବ, ସେଥିରେ ପୁଣି ତାର ଲୁହ ଆସିଯାଉଛି ଆଖିରେ। ତ ଆମେ ଦେଖନ୍ତୁ, ମୁଁ ମଟର ଆଳୁକୁ ସିଝେଇ ଦେଉଛି। ତ ଏବେ ଆମେ ପାଣି ଦେଇଦେବା। ଯେମିତି ନର୍ମାଲି ସିଝାନ୍ତି ସେମିତି ସିଝେଇବେ ଆଉ କ'ଣ। ତ ମୁଁ କିଛି ଲୁଣ ଆଡ଼୍ କରିଦେଉଛି, ଏବେ ସୋଢ଼ା କିଛି ଆଡ଼୍ କରୁଛି, ଜଲ୍ଦି ଆମର ସିଝିଯିବ। ତ ଏବେ ମୁଁ ପ୍ରେସର ଲଗାଇ ଦେଇଛି। ଆମେ ମଟରକୁ ସିଝିବାକୁ ଦେବା, ତାପରେ ଆମେ କ୍ଷୀରି ବନେଇବା। ତାପରେ ଯାଇକି ମୁଁ ଲାଷ୍ଟରେ ଆପଣମାନଙ୍କୁ ପୁରୀଟା ଦେଖେଇବି କେମିତି କ'ଣ। ମୁଁ ଏବେ ସିମେଇ କ୍ଷୀରି ବନେଇବା। ମୁଁ ଦେଶୀ ଘି ଗୋଟେ ଚାମଚ ଆଡ଼୍ କରୁଛି। ତାପରେ ଏଟା ଗରମ ହେଇ ଆସିଲାଣି, ଆମେ ବେଶୀ ଗରମ କରିବାକୁ ଦେବାନି। ମୁଁ ଯେଉଁ ଆମର ସିମେଇ ରଖିଥିଲି ଦୁଇ ପ୍ରକାର, ତ ସେଇଟା ମୁଁ ଆଡ଼୍ କରିଦେଉଛି। ଆମେ ଭାଜିଦେବା। ତାକୁ ଆମେ ଟିକେ ଗୋଲ୍ଡେନ୍ କଲର୍ ଯେମିତି ଫ୍ରାଏ କରନ୍ତି ସେମିତି ଭାଜିଦେବା। ତ ପାଖରେ ତ ମୋର କିଛି ନାହିଁ, ମାନେ ଆମର କାଜୁ କିସମିସ୍ କିଛି ନାହିଁ ମୋ ପାଖରେ। ମୋ ପାଖରେ ଖାଲି କାଜୁ, ପିସ୍ତା ବାଦାମ ଅଛି। ତ ଭାବୁଛି ତାକୁ ଖାଲି ଆଡ଼୍ କରିଦେବା। ତ ଫ୍ରେଣ୍ଡସ୍, ଏଇଟା ମୁଁ ଭାଜୁଛି ଆମର ସିମେଇଟା। ତ କାଜୁ ଖିସମିସ୍ କିଛି ନାହିଁ ଘରେ, ତ ଖାଲି ଯେଉଁ ଆମର ବାଦାମ ଥିଲା, ତାକୁ ମୁଁ କାଟିକି ପକେଇ ଦେଉଛି। ତ ତାକୁ ଆମେ ଏମିତି ଫାଳ ଫାଳ କରିକି ପକେଇଦେବା। ହେଇଗଲା। ତ ମୁଁ ଏବେ କ୍ଷୀର ଆଡ଼୍ କରିଦେଉଛି। ତ କ୍ଷୀର ପକେଇକି ଟିକେ ଫୁଟିବା ପାଇଁ ଛାଡ଼ିଦେବି। ତାପରେ ଆମେ ଟିକେ ଲୁଣ ପକେଇବା। ତ ମୁଁ ଅଳ୍ପ ଟିକେ ଲୁଣ ପକାଉଛି ସ୍ୱାଦ ଅନୁସାରେ। ତାପରେ ଆମେ ଚିନି ଆଡ଼୍ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ଚିନି ପକାଉଛି। ମୁଁ କମ୍ ଚିନି ପକେଇ କରୁଛି, ଆପଣ ଅଧିକ ମିଠା କରିପାରିବେ, କିଛି ଅସୁବିଧା ନାହିଁ। ମୁଁ କମ୍ ଚିନି ଦେଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ମଟରଟା ସିଝି ଯାଇଛି। ଆମେ ଭିଡ଼ିଓ କରୁଛୁ ଆରି ଉପରେ ରଖିକି, ଆମର ଷ୍ଟାଣ୍ଡଟା ରହିଯାଇଛି। କ'ଣ ମୋତେ କାଟି ଦେଖୁଛୁ ବେ?
ସେପଟେ ରହିଲେ ଦେଖାଯିବ।
ଏଇଟା ଦେଖନ୍ତୁ, ମଟରଟା ଆମର ସିଝି ଯାଇଛି, ଆମର ତରକାରୀ ହବ। ଏବେ କ୍ଷୀରି ହେଇଗଲା, ଦେଖିପାରୁଥିବେ। ଗୁଜୁରାତି ଗୁଣ୍ଡ ନାହିଁ, ମାନେ ବିନା ଗୁଜୁରାତି ଗୁଣ୍ଡ, ବିନା କାଜୁ ଖିସମିସରେ ବି ବହୁତ ସୁନ୍ଦର କ୍ଷୀରି ଆପଣ ବନେଇ ପାରିବେ, ଟେଷ୍ଟି ମଧ୍ୟ। ଦେଖିପାରୁଥିବେ, ବଢ଼ିଆ ଦେଖାଯାଉଛି। ଦେଖିପାରୁଥିବେ ସାଙ୍ଗମାନେ, ମୁଁ କଡ଼େଇରେ ସୋରିଷ ତେଲ ପକାଇ ଦେଇଛି। ତ ଟିକେ ଗରମ ହେଉଛି, ତାପରେ ମୁଁ କିଛି ଚିନି ଏଇଠି ରଖିଛି। ଦେଖନ୍ତୁ, ଚିନି ଆଡ଼୍ କରୁଛି ଆମେ କଲର୍ ପାଇଁ। ତ ଚିନିଟା ପକେଇଲେ ଭଲ କଲର୍ ଆଉ ଟେଷ୍ଟ ମଧ୍ୟ ଭଲ ଆସିବ। ତ ଆମେ ଟିକେ ଅପେକ୍ଷା କରିବା କଲର୍ ଆସିଲା ପର୍ଯ୍ୟନ୍ତ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ତେଲ ଗରମ ହେଲାଣି, ଚିନି ବି ଆମର କଲର୍ ଆସିଲାଣି। ତ ପିଆଜ ଆଉ ତେଜପତ୍ର ପକେଇ ଦେଉଛି। ଏମିତି ଚଟଚଟ ହେଲେ ଦୌଡ଼ିକି ପଳେଇବେ, ନହେଲେ ମୁହଁରେ ପଡ଼ିଯିବ। ତ ସେଥିରେ ପାଣି ଥିଲା, ତ ସେଥିପାଇଁ ଇଏ ହେଲା। ତ ପିଆଜଟାକୁ ଆମେ ପୁରା ଗୋଲ୍ଡେନ୍ ଫ୍ରାଏ କରିବା ପିଆଜଟାକୁ। ଯାହା ଆମର ଅଛି ଅଦା ରସୁଣ ପିଆଜ, ସରି, ଅଦା ରସୁଣ ଟମାଟୋ କଟାଟା ଆମେ ପକେଇବା। ତାକୁ ଆମେ ପୁରା ଭଲ ଭାବରେ ଭାଜିବାକୁ ଛାଡ଼ିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଚିନି, ସରି, ଚିନି କହୁଛି, ଲୁଣ ମୁଁ ଆଡ଼୍ କରୁଛି ଅଳ୍ପ କିଛି, କାହିଁକିନା ମୁଁ ସିଝେଇଥିଲି ଯେଉଁ ମଟରଟା, ସେଥିରେ ମୁଁ ପକେଇଥିଲି। ତାକୁ ଆମେ ଆଉ ଟିକେ ଗୋଲ୍ଡେନ୍ କଲର୍ ଭାଜିବା।
ଦେଖନ୍ତୁ ଫ୍ରେଣ୍ଡସ୍, ଆମର ପିଆଜ ଭାଜି ହେଲା। ମୁଁ ଏଇଠି ଯେଉଁ ବଟାଟା ରଖିଥିଲି ସେଇଟା ଆଡ଼୍ କରୁଛି। ମସଲାଟାକୁ ଆମେ ଭଲ ଭାବରେ ଭାଜିବା, ତାପରେ ଆମେ ମସଲା ଗୁଣ୍ଡ ଆଡ଼୍ କରିବା ସବୁ। ତ ଏବେ ମୁଁ ଦେଖନ୍ତୁ ଲଙ୍କା ଗୁଣ୍ଡ ପକାଉଛି। ସ୍ୱାଦ ଅନୁସାରେ ଆମେ ଲଙ୍କା ଗୁଣ୍ଡ ଦେବା, ଆପଣଙ୍କର ରାଗ ଦେଖିକି ଦେବେ। ତାପରେ ମୁଁ କିଛି ହଳଦୀ ଗୁଣ୍ଡ ଦେଲି, ତାପରେ ଜିରା ଗୁଣ୍ଡ, ନେକ୍ସଟ ଆମର ଧନିଆ ଗୁଣ୍ଡ। ବାସ୍ ସେତିକି ମସଲା ଗୁଣ୍ଡ। ଆମେ ତାକୁ ଟିକେ ଭଲ ଭାବରେ କଷି ନେବା ଆଉ ଟିକେ। ପୁରା ଭଲ ଭାବରେ କଷିବା। ତ ମୁଁ ଅଳ୍ପ ଟିକେ ଆମର ରଖିଛି, ଦେଖନ୍ତୁ, ଡାଲଚିନି, ଗୁଜୁରାତି, ଲବଙ୍ଗ, ପୁରା ଗୋଟା ଗରମ ମସଲା, ସେଇଥିରୁ ଟିକେ ଅଳ୍ପ ଆଡ଼୍ କରୁଛି। ତାପରେ ଆମେ ଲାଷ୍ଟରେ ପକେଇବା। ତ ଏଇଟା ପୁରା ଆମେ ଭଲ ଭାବରେ କଷିବା। ମୁଁ ଅଳ୍ପ ଟିକେ ମସଲା ପାଣି ଦେଇଦେଉଛି। ତ ଦେଖନ୍ତୁ, ଆମର ମସଲାଟା ଏବେ କଷିଗଲାଣି। ତ ମୁଁ ଏଠି ଯେଉଁ ସିଝେଇକି ରଖିଥିଲି ଆମର ମଟର ଆଳୁ, ସେଇଟା ମୁଁ ଆଡ଼୍ କରିଦେଉଛି। ଦେଖିପାରୁଥିବେ, ପୁରା ଭଲ ଭାବରେ ଅଦା ଫିଟି ଯାଇଛି ଆଉ ଅଦା ଫିଟିନି, ଗୋଟା ଗୋଟା ବି ଅଛି। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ବି ସିଝିଛି ଆମର ମଟରଟା। ତ ଆମେ ଫୁଟିବା ପାଇଁ ଛାଡ଼ିଦେବା ତରକାରୀକୁ। ତ ମୁଁ ଟିକେ ପାଣିଆ କରିବି ଝୋଳଟାକୁ, କାହିଁକିନା ଆମେ ପୁରୀରେ ଖାଇବୁ, ତ ଟିକେ ପାଣି ରହିଲେ ଭଲ ଲାଗିବ। ତ ଆମର ତା କାମ ସରିଗଲା। ଲାଷ୍ଟରେ ଆମେ ଆକୁ ଧନିଆ ପତ୍ର ଦେବା। ତ ଆକୁ ଆମେ ଫୁଟିବା ପାଇଁ ଛାଡ଼ିଦେବା। ତାପରେ ନେକ୍ସଟ ମୁଁ ଆପଣମାନଙ୍କୁ ଦେଖାଉଛି ପୁରୀ। ତ ପୁରୀଟା କେମିତି କ'ଣ କରୁଛି ଦେଖାଉଛି ଆପଣମାନଙ୍କୁ। ତ ଆପଣମାନେ ଦେଖନ୍ତୁ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ। ତ ଫ୍ରେଣ୍ଡସ୍, ଆମର ଅଟାଟା ତ ମୁଁ ଆଗରୁ ଚକଡ଼ିକି ରଖିଦେଇଥିଲି, ଆଉ ଏବେ ଆମେ ଆକୁ ଗୋଲ ଗୋଲ କରିଦେବା ପୁରୀ ପାଇଁ। ତ ବେଶୀ ବଡ଼ ନାହିଁ, ଆପଣ ଛୋଟ ଛୋଟ ଗୋଲ କରିବେ, କାହିଁକିନା ଆମର ଏଇଠି ଅଛି ପୁରୀ ମେକରଟା। ତ ଦେଖିପାରୁଥିବେ, ଏଇଟା ମୁଁ ଅନଲାଇନରୁ ମଗେଇଥିଲି, ଆପଣମାନଙ୍କୁ ତ ଦେଖେଇଲି। ତ ଏଇଟା କେମିତି କରୁଛି ଦେଖେଇବେ, ବହୁତ ବଢ଼ିଆ ହେଉଛି। ତ ମୁଁ ଆପଣମାନଙ୍କୁ ଦେଖାଉଛି ପୁରୀ ବନେଇକି, ଆପଣମାନେ ଭିଡ଼ିଓଟାକୁ ଦେଖନ୍ତୁ, ଜାଣିପାରିବେ। ବହୁତ ସହଜ ମଧ୍ୟ, କାହିଁକିନା ଅଟା ଚକଡ଼, ତାକୁ ବେଲ, ପୁଣି ଛାଣ। ତ ଫଟାଫଟ ଏମିତି ଆମେ କଡ଼େଇ ପାଖରେ ଛିଡ଼ା ହେଇପାରିକି ଫଟାଫଟ ପ୍ରେସ୍ କରିକି ରୁଟି ମାନେ ପୁରୀ ବନେଇ ପାରିବା। ଏଇଟା ତ ରୁଟି ହେଇପାରିବ, କିନ୍ତୁ ମୋ ମତରେ ରୁଟିଟା ଠିକ୍ ହେବନି, ପୁରୀ ପାଇଁ ବେଷ୍ଟ। ତ ଦେଖନ୍ତୁ କେମିତି କ'ଣ ହେଉଛି। ମୁଁ ଅଳ୍ପ କିଛି ଗୋଲ କରିକି ରଖିଦେଉଛି, ତାପରେ ଆମେ ପୁରୀ ବନେଇବା। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଏଠି କଡ଼େଇ ଗରମ କରିଦେଇଛି, ତେଲ କଡ଼େଇ। ଆଉ ଏଇଟା ଆମର ଯେଉଁ ମଗେଇଥିଲି ଅନଲାଇନ୍, ତ ଯେଉଁଟା ଆମର ପୁରୀ ମେକର, ଯେଉଁଟା ରୁଟି ମେକର, ତ ସେଇଟାରେ ମୁଁ ଦେଖାଉଛି କେମିତି କ'ଣ ଆମେ କରିବା। ତ ଫାଷ୍ଟ ଆମେ କ'ଣ କରିବା, ଏଥିରେ କିଛି ଦେଶୀ ଘି କିମ୍ବା ରିଫାଇନ୍ ଅଏଲ୍ ଲଗେଇକି, ତ ଏମିତି ଆପଣ ତ ନର୍ମାଲ ଯେମିତି ପୁରୀ କରନ୍ତି ସେମିତି ଗୋଲା କରିଦେବେ। ତ ଏଇଠିକି ରଖିକି ଆପଣ ଏଇଟାକୁ ପ୍ରେସ୍ କରିବେ। ଦେଖିବେ କେତେ ସୁନ୍ଦର ଭାବରେ ଗୋଲ ହେଇଯାଇଛି। ଆପଣ ଦୁଇଥର କରିବେ, ଟିକେ ପତଳା ଆମର ହେବ। ତ ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ଭାବରେ ଆମର ଗୋଲ ହେଇଛି। ତ ମୁଁ ଆକୁ ଛାଣୁଛି, ଦେଖନ୍ତୁ। ଏଇଟା ଆମର ତେଲଟା ଛଣା ହେଇଥିଲା, ତ ସେଇ ତେଲ ଥିଲା, ତ ମୁଁ ସେଇଥିରେ କରୁଛି। ତ ଆଉ ଗୋଟେ ଥର ହେଇଗଲା, ଆମେ ତେଲଟାକୁ ଫୋପାଡ଼ି ଦେବା। ତ ତେଲଟା ଭଲ ଥିଲା, ସେଥିପାଇଁ ମୁଁ ଏଇ ପୋଡ଼ା ତେଲରେ କରିଦେଉଛି। ତ ଦେଖନ୍ତୁ କେତେ ସୁନ୍ଦର ବି ଫୁଲୁଛି ପୁରୀଟା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ପୁରୀ ଆମର ମୁଁ ଗୋଟେ ଛାଣିଦେଲି। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଗୋଲ ବି ହେଇଛି, କେତେ ସୁନ୍ଦର ବି ବନିଛି। ତ ନେକ୍ସଟ ସବୁ ପୁରୀ ଗୁଡ଼ା ମୁଁ ସେମିତି କରିବି। ତ ଆପଣମାନଙ୍କୁ ମୁଁ ଦେଖାଉଛି କେମିତି।
ଏଇଠି ପୁରୀ ମଧ୍ୟ ମୁଁ ଛାଣିକି ରଖିଦେଇଛି। ଆଉ ଏଇଠି ଆମର ସିମେଇ କ୍ଷୀରି ବି ହେଇଯାଇଛି। ତ କ୍ଷୀରି ଟିକେ ବସିଗଲାଣି, ତ ଠିକ୍ ଅଛି, ଚଳିବ। ଥଣ୍ଡା ଦିନଟା ତ ସିଏ ଟିକେ ପାଣି ଟାଣିଦେଲାଣି। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ପୁରୀ, କ୍ଷୀରି ଆଉ ତରକାରୀ ଆମର ପୁରା ରେଡ଼ି ହେଲା। ତ ଏବେ ମୁଁ ଯାଉଛି ଖାଇବି। ଦେଖନ୍ତୁ ଫ୍ରେଣ୍ଡସ୍, ପୁରୀ, କ୍ଷୀରି ଆଉ ତରକାରୀ ଆମର ପୁରା ପ୍ରସ୍ତୁତ ହେଇଗଲା। ତ ମୁଁ ଚାଲିଲି ଖାଇବା ପାଇଁ। ଗରମ ଗରମ ବି ଛଣା ଚାଲିଛି, ଦେଖିପାରୁଥିବେ, ଗ୍ୟାସ୍ ବି ଲାଗିଛି। ଆଉ ମୁଁ ଖାଇଦେଉଛି ଗରମ ଗରମ, ମୁଁ ଆଉ ରହିପାରୁନି, ଭୋକ ସମ୍ଭାଳି ପାରୁନି। ଯଦି ଆପଣମାନଙ୍କୁ ଭିଡ଼ିଓ ମୋର ଭଲ ଲାଗିଲା, ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଏଇଠି ମୋର ଭିଡ଼ିଓକୁ ମୁଁ ରଖୁଛି। ଟାଟା।